ପୋଖରୀରେ ବୁଡ଼ି ୨ ଶିଶୁଙ୍କ ସଲିଳ ସମାଧି। ଗଜପତି ଗୋସାଣୀ ବ୍ଲକ ଅନ୍ତର୍ଗତ ଘୁରୁଣୀ ପଞ୍ଚାୟତର ଏସ୍ ରତନ ସିଂ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ୨ ଶିଶୁ ମୃତ। ଗାଁର ରମେଶ ଶବରଙ୍କ ୪ ବର୍ଷର ଝିଅ ଜସ୍ମିତା ଶବର ଓ ବିଜୟ ଶବରଙ୍କ ୩ ବର୍ଷର ପୁଅ ଦିବ୍ୟଜ୍ୟୋତି ଶବର ପୋଖରୀରେ ବୁଡ଼ି ଯାଇଥିଲେ। ଗତକାଲି ସନ୍ଧ୍ୟାରେ ଉଭୟ ଖେଳୁଥିବା ସମୟରେ ନିଖୋଜ ଥିଲେ। ଖୋଜାଖୋଜି ପରେ ଉଭୟ ପୋଖରୀରେ ବୁଡ଼ି ଯାଇଥିବା ଜାଣିବାକୁ ପାଇଥିଲେ। ପରେ ଉଦ୍ଧାର କରାଯାଇଥିବା ବେଳେ ଉଭୟଙ୍କ ମୃତ୍ୟୁ ଘଟିଛି। ପୋଖରୀରେ ବୁଡ଼ି ୨ ଶିଶୁଙ୍କ ସଲିଳ ସମାଧି। ଗଜପତି ଗୋସାଣୀ ବ୍ଲକ ଅନ୍ତର୍ଗତ ଘୁରୁଣୀ ପଞ୍ଚାୟତର ଏସ୍ ରତନ ସିଂ ଗାଁରେ ଏଭଳି ଅଘଟଣ ଘଟିଛି। ପୋଖରୀରେ ବୁଡ଼ି ୨ ଶିଶୁଙ୍କର ମୃତ୍ୟୁ ହୋଇଛି। ଗାଁର ରମେଶ ଶବରଙ୍କ ୪ ବର୍ଷର ଝିଅ ଜସ୍ମିତା ଶବର ଓ ବିଜୟ ଶବରଙ୍କ ୩ ବର୍ଷର ପୁଅ ଦିବ୍ୟଜ୍ୟୋତି ଶବର ପୋଖରୀରେ ବୁଡ଼ି ଯାଇଥିଲେ। ଏ ସମ୍ପର୍କରେ ମନୋଜ ଅଛନ୍ତି ଆମ ସହିତ। ମନୋଜ, ସୁଜିତ ଅଛନ୍ତି। ସୁଜିତ, ବର୍ତ୍ତମାନ ଯଦି ଆମେ ଦେଖିବା ଏଇ ଯୋଉ ୨ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ ଦୁଃଖଦ ଖବର, ଗାଁରେ ଏକ ଶୋକାକୁଳ ପରିବେଶ ଏବଂ ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେହେତୁ ଛୋଟ ଶିଶୁ ଥିଲେ ଉଭୟ, ପୁରା ସହ ପରିବାର ସହିତ ଗାଁରେ ନିଶ୍ଚିତ ରୂପେ ଶୋକାକୁଳ ପରିବେଶ ରହିଛି ଏବଂ ଅସାବଧାନତା ଯୋଗୁଁ ଆମେ କହିପାରିବା କି ପିତାମାତା ରହିଛନ୍ତି, ତାଙ୍କର ଅସାବଧାନତା ଯୋଗୁଁ ହିଁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। କାହିଁକି ନା ସେ ଗାଁ ପାଖ ପୋଖରୀ ଆଡକୁ ଖେଳିବାକୁ ଯାଇଥିଲେ ଏବଂ କାଲି ସନ୍ଧ୍ୟା ସମୟରେ ଘଟଣା, ଯେତେବେଳେ ହଠାତ୍ ନିଖୋଜ ହୋଇଥିବାର ଖବର ଆସିଥିଲା, ଗ୍ରାମବାସୀ ଏବଂ ତାଙ୍କର ସହ ପରିବାର ପ୍ରାୟ 2-3 ଘଣ୍ଟା ଧରି ଖୋଜାଖୋଜି କରିଥିଲେ, କିନ୍ତୁ ସନ୍ଧ୍ୟାରୁ ପ୍ରାୟ ରାତି ଯାଏ ପାଇପାରିନଥିଲେ। ଏବଂ ହଠାତ୍ ଯିଏକି ଦିବ୍ୟଜ୍ୟୋତିଙ୍କର ବାପା ରହିଛନ୍ତି ବିଜୟ ଶବର, ସେ ଜାଣିବାକୁ ପାଇଥିଲେ ଯେ ପୋଖରୀ ଆଡେ ଖେଳିବାକୁ ଯାଇଥିଲେ ଏବଂ ସେଠି ବୁଡି ଯାଇଛନ୍ତି। ତା ପରବର୍ତ୍ତୀ ସମୟରେ ସମୂହ ଗ୍ରାମବାସୀ ଖୋଜାଖୋଜି କରି ପୋଖରୀ ଭିତରୁ ଉଭୟଙ୍କ ଶବ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ଉଭୟଙ୍କୁ ମୃତ ମଧ୍ୟ ଘୋଷଣା କରିଛି। କିନ୍ତୁ ଏଠି ଆଉ ଗୋଟେ କଥା ଆଶ୍ଚର୍ଯ୍ୟ କରୁଛି।
ତେବେ ସୁଜିତ, କିଭଳି ଭାବରେ ୨ ଶିଶୁ ପାଣି ଭିତରେ ଗଲେ, ପ୍ରକୃତ କାରଣ ଜଣାପଡ଼ିଛି କି?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ମାମଲା ରୁଜୁ ହେଇନାହିଁ କିମ୍ବା ପୋଲିସକୁ ତଦନ୍ତ କରିବା ମଧ୍ୟ ଦିଆନାହିଁ, ଯାହା କାହିଁକି ନା ଏହା ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ କରୁଛି। ଏବେ ବି ଲୋକ ସଚେତନ ଅଭାବ ରହିଛି, ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଗଜପତି ଜିଲ୍ଲାରେ 80% ଲୋକ ଆଦିବାସୀ ରହୁଛନ୍ତି। ହୁଏତ ଆଦିବାସୀ ହେଲେ ବି ବର୍ତ୍ତମାନ ସମସ୍ତେ ଶିକ୍ଷିତ ହେଲେଣି, ସଚେତନ ହେଲେଣି। ତଥାପି ସେଇ ଗ୍ରାମବାସୀ ଯେହେତୁ ଶିଶୁ ରହିଥିଲେ, ତାଙ୍କର ମନକୁ ମଧ୍ୟ ବାଧିଥିଲା, ସେଥିପାଇଁ ତାଙ୍କୁ ଶବ ବ୍ୟବଚ୍ଛେଦ କରିବା ପାଇଁ ଅନୁମତି ଦେଇନଥିଲେ, ପୋଲିସକୁ ସେଠୁ ଶବକୁ ଆଣିବା ପାଇଁ ଅନୁମତି ଦେଇନଥିଲେ ଏବଂ କୌଣସି ମାମଲା ମଧ୍ୟ ରୁଜୁ କରିବା ପାଇଁ ସେମାନେ ପ୍ରତିବାଦ କରିଥିଲେ। ଗାଁବାସୀ ଯେତେବେଳେ ସମୂହ ପ୍ରତିବାଦ କରିଥିଲେ ଏ ସମ୍ପର୍କରେ, ପୋଲିସ ସେଠି ବାଧ୍ୟ ହୋଇ ଫେରିଥିଲା। କିନ୍ତୁ ଗୋଟିଏ ପକ୍ଷରେ କହିପାରିବା ପିତାମାତାଙ୍କର ଅସାବଧାନତା ଯୋଗୁଁ ହିଁ ଏଭଳି ଘଟଣା ଘଟିଛି ଏବଂ ଛୋଟ ଶିଶୁ ରହିଥିଲେ, ସେଥିପାଇଁ ସେମାନେ ଜାଣିପାରିନଥିଲେ ଯେ ପୋଖରୀରେ କେତେ ପାଣି ଅଛି, ପୋଖରୀ ଭିତରକୁ ଖେଳିବାକୁ ଯାଇଥିଲେ କିମ୍ବା ବାହାରେ ଖେଳୁଥିବା ବେଳେ ପଡିଯାଇଥିଲେ, ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି। ଯେହେତୁ ଗତକାଲି ସନ୍ଧ୍ୟାର ଘଟଣା ଏବଂ ପୋଲିସ ଯେତେବେଳେ ରାତିରେ ପହଞ୍ଚିଥିଲା, ସେ ଖବର ପାଇକି ପୋଲିସକୁ ମଧ୍ୟ ସେମାନେ ବାଧ୍ୟ କରିଥିଲେ ଫେରିଯିବା ପାଇଁ ଏବଂ କୌଣସି ପ୍ରକାର ମାମଲା ରୁଜୁ ନ କରିବା ପାଇଁ ମଧ୍ୟ କହିଥିଲେ।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।